ବର୍ଷାରେ ଭିଜି ଗଜା ହୋଇଗଲା ଧାନ। ଏବେବି ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲାର ଛୋରିଆଗଡ଼ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ଧାନ। ଖୋଲା ଆକାଶରେ ମଣ୍ଡି ଥିବା ଯୋଗୁଁ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ଭିଜି ଗଜା ହେଲାଣି। ଧାନ ଗଜା ହେବା ଯୋଗୁଁ ପ୍ୟାକ୍ସ, ମିଲର୍ସ ଓ ଏଜେଣ୍ଟମାନେ ଖୁଲମଖୁଲା କଟନୀ ଛଟନୀ କରୁଛନ୍ତି। ଛୋରିଆଗଡ଼ ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 33,000 କୁଇଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। ମଣ୍ଡିରେ ଥିବା କ୍ରୟ ଅଧିକାରୀଙ୍କ କହିବା ଅନୁଯାୟୀ, ଛୋରିଆଗଡ଼ ମଣ୍ଡିରେ 616 ଜଣ ଚାଷୀଙ୍କ 32,299 କୁଇଣ୍ଟାଲ 29 କେଜି ଧାନ ଉଠି ସାରିଛି। 63 ଜଣ ଚାଷୀଙ୍କ 3775 କୁଇଣ୍ଟାଲ 4 କେଜି ଧାନ ମଣ୍ଡିରେ ପଡ଼ିଛି। ସବୁଠାରୁ ଦୁଃଖର ବିଷୟ, ମଣ୍ଡିରେ ଧାନ ଉଠାଇବା ପାଇଁ 10ଟି ମିଲର୍ସ ଥାଇ ମଧ୍ୟ 3 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଗଲା। ପ୍ୟାକ୍ସ, ମିଲର୍ସ ଓ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମହିଳା ଚାଷୀ ଗୀତା ମହାଳିକଙ୍କ 60 କୁଇଣ୍ଟାଲ, ଭବାନୀଶଙ୍କର ଗୁରୁଙ୍କ 75 କୁଇଣ୍ଟାଲ ଓ କନ୍ଦର୍ପ ମହାଳିକଙ୍କ 41 କୁଇଣ୍ଟାଲ ଧାନର ଟୋକନ ଲ୍ୟାପ୍ସ ହୋଇଗଲା। ବର୍ତ୍ତମାନ 8ଟି ମିଲର୍ସଙ୍କ ଟାର୍ଗେଟ ସରିଯାଇଥିବା ବେଳେ 2 ମିଲର୍ସର କମ୍ ଟାର୍ଗେଟ ଥିବା ଜଣାପଡ଼ିଛି। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ଖୋଲା ଆକାଶ ତଳେ ହଜାର ହଜାର କୁଇଣ୍ଟାଲ ଧାନ ଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ଭିଜି ଗଜା ହୋଇଯାଇଛି। ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଚ୍ଛା, କାଣା କହିବେ, ଛୁରିଆଗଡ଼ ମନ୍ଦିରରେ କାଣା ଅବ୍ୟବସ୍ଥା ହେଉଛି?
କାଣା ସାର୍ ଅବ୍ୟବସ୍ଥା କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା। ସେ କଥାଟା କହିବି ନାଇଁ ହୁଏ ବୋଇଲେ କି ପରଚେଜ ଅଫିସର ମଣ୍ଡିରେ ବସବାର ନାହିଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ହେଇପାରବାର୍। ଆରୁ ଭେଣ୍ଡର କରବାର୍ ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କର ବେଲାକେ ନାଇଁ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରୁ ବୋଲୁଛନ୍। ଆଜି କାଲ୍କେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ ଆର୍ ଆମେ କାଣା କର୍ମୁ, ସେ କଥାଟା ଆପଣମାନେ ଚିନ୍ତା କରନ୍ ଆଉ ଟିକେ ଆମ କଥାଟାକେ ସରକାର ପାଖେ ପହଞ୍ଚାଇବାର୍ ଲାଗି ଟିକେ ଚେଷ୍ଟା କରନ୍।
ଆଚ୍ଛା, କାଣା କହିବ ଆପଣଙ୍କର ଯେନ୍ ଧାନ ବିକବାଟା?
ଆଜ୍ଞା।
ଡେଟ୍ ଥିଲା ଆଉ କାଣା ହେଇଛି ଆପଣଙ୍କର?
ଆଜ୍ଞା, ମୋର ମଣ୍ଡି ଡେଟ୍ ଥିଲା ମେ 28 ଥିଲା ଆଜ୍ଞା, ଆଉ ଲାଷ୍ଟ ଡେଟ୍ ଥିଲା ଜୁନ୍ 26 ଥିଲା। ମୋର ଏକ୍ସଟେନସନ୍ ବି ଦେଇଥିଲି ଆଜ୍ଞା, ମୋରଟା ଆଜ୍ଞା ଡକୁମେଣ୍ଟ ସବୁ ଦେଇଥିଲି, ଫେର୍ ବି ଏକ୍ସଟେନସନ୍ କରିଥିଲି, ସେମାନେ ଟୋକନ୍ ଲ୍ୟାପ୍ସ କଲେ।
କାଣା କାଇଁଥି ଲାଗି ଲ୍ୟାପ୍ସ ହେଲା?
ଲ୍ୟାପ୍ସ ତ ମାନେ ଆଜ୍ଞା ଏରାଭାଲ ନାଇଁ କରି କିଛି ଆପ୍ରୁଭ୍ ବି ନାଇଁ ମତେ ଆଜ୍ଞା, ମୁଁ କାଣା କରିବି?
କିଏ ଏଇଟା ନାଇଁ କରିବ?
ଏଇଟା ପରଚେସ୍ ଅଫିସର ସାର୍ ଆଉ SDO BDO କାଣା ନାଇଁ କିଛି।
ଟୋକନ୍ ଲ୍ୟାପ୍ସ ହେଲା ପରେ କାଣା କହିଲେ ସେମାନକେ?
ମୁଇଁ କହିଲି ସେମାନଙ୍କୁ ଉଠାମୁ କହିଲି, ଯାଉଁ ଉଠାମୁ ବୋଇଲେ।
ଉଠାଲେ?
ନାଇଁ ଉଠେଇବାର୍ ତାରି ମତେ।
ଏବେ ବର୍ଷାରେ କେନ୍ତା ହଉଛି?
ବର୍ଷା ଧାନ ଭିଜୁଛି ଆଜ୍ଞା, ଗଜା ହେଇଗଲା ଟିକେ ଟିକେ।
କେତେ କୁଇଣ୍ଟାଲ ଲ୍ୟାପ୍ସ ହେଲା?
53 କୁଇଣ୍ଟାଲ।
ସନ୍ତୋଷ ବନ୍ଦିଛୋଡ଼ ଆଜ୍ଞା।
ଆଚ୍ଛା, ତମେ କେବେ ଆଣିଲ, କେତେ କୁଇଣ୍ଟାଲ ଧାନ ଆଣିଥିଲ ମଣ୍ଡିକେ, କାଣା ହେଇଛି?
ଆଜ୍ଞା ଦେଖନ୍, ଆମରଟା ଗୋଟେ କାଚେ 75 କୁଇଣ୍ଟାଲ, ଗୋଟେ କାଚେ 40 କୁଇଣ୍ଟାଲ, 39 କୁଇଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲ କେବେ ବୋଲଛନ୍ ମିଲର ନେଇ ଆବାର୍, କେବେ ବୋଲଛନ୍ ହେମାଲ ନେଇ ଆବାର୍, ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବେଲେ ବି ଫଟାଫଟ ଆମେ ଧାନ ତୁଲି ପାରସୁଁ, ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଇତି ଦେଖନ୍, ଇ ମହାଲକ୍ଷ୍ମୀ ଖେଇକରି, ଇ ଧାନ ଖେଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷକେ ଆମେ ଯଦି ବେଲ୍ କି ଗୋଡ଼ି ପରା ଦିନ କରିଦଉଛୁଁ, ଦେଖନ୍ ଇ କାଦୋ ଚିକଲ ନାଇଁ ରଖିଦେଇ କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀମାନଙ୍କର ଯେ। କାଣା କଲେ ସୁବିଧା ହେବା ଆଜ୍ଞା? ଦେଖନ୍, ସେ ସରକାର ଏକା ବୁଝବେ ଏଇଟା। ମାତ୍ର ଇଟାର ମୁଟେର ଇ ଚାଷର ଚାଉଲ ମୁଟେ ନେଇ ଖେଲେ ଆମର ଜୀବନ ନେଇ ବଞ୍ଚେ। ଇ ଚାଷକେ ଯଦି ଆମେ ଦେଖନୁ ଥୁପି ଦଉଛୁଁ, ଚପଲ ମାଡ଼ି କରି ବି ତାକେ ଅନ୍ୟ ବ୍ୟବସ୍ଥା କରି ଦଉଛୁଁ, ଗାଡ଼ି ଚପେଇ ଦଉଛୁଁ, ହେତେ ଦେଖୁନ୍ ଗଜା ହେଇଯାଇଛି କେତେ ଧାନ। ମାତ୍ର କିଏ ବି ଇତିନେ କି ସରକାର ବି ଇତି ଗ୍ରହଣ ନେଇ ଶୁଣବାର୍।
ନା କାଣା?
ମୋ ନାଁ ଅମର ହରିଜନ।
ଆଚ୍ଛା, ତମେ କେବେ ମଣ୍ଡିକେ ଧାନ ଆଣିଲ, କେତେ କୁଇଣ୍ଟାଲ?
ମୁଇଁ 22 ତାରିଖ ଦିନ ଆଣିଲି ଆଜ୍ଞା। ମୋର ତ 87 କୁଇଣ୍ଟାଲ 60 କିଲୋ ଅଛି, ତଥାପି 4.5 ଟ୍ରଲି ଆଣିଛେଁ। ସେମାନେ 60 କୁଇଣ୍ଟାଲର ବି କର ବୋଲିକରି ମୁଇଁ କହିଲି। ମୋର ଫେର୍ ଅଛେ ଆଜ୍ଞା, ମୋର୍ ଲିଭର୍ ଏଇଟା କିଡ଼ନୀ ଇଟା ଅଛେ। ମୁଇଁ ତାଙ୍କେ ହସ୍ପିଟାଲରେ ଦେଖେଇଲି ଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛୋରିଆଗଡ଼ ମଣ୍ଡିରେ ଆଣିକରି, ମୋର୍ ଘର ହେଉଛି ବଣ୍ଡାକୋଠା, ମୁଇଁ ଏନେକେ ମଣ୍ଡି ଛୋରିଆଗଡ଼ର ଜମିନ, ମୁଇଁ ଏନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା। ମୋତେ ଅନ୍ୟ ଗାଁରେ ମଣ୍ଡିରେ, ଗାଁ ମଣ୍ଡିରେ ଦେଲେ ମୁଇଁ ଖୁସି ହେବ।
ଆପଣଙ୍କ ପ୍ୟାକ୍ସ ବାଲେ ହଇରାଣ କରୁଛନ୍?
ହଁ ଆଜ୍ଞା, ହଇରାଣ ହେଉଛୁ।
କାଁ ବୋଲୁଛନ୍?
କହୁଛି ଆଜ୍ଞା, ମୁଇଁ ଆଣିକରି ମୁଇଁ ଇଏ ପ୍ରେସକ୍ରିପସନ୍ ଦେଖେଇଲି, ମୋ ଟୋନ୍ ଅଛେ ପେଟେ, ମୁଇଁ ଭୁବନେଶ୍ୱର ଯିବି ବୋଲିକରି ଦେଖେଇଲି ବି, ସେ କଥାକେ ନାଇଁ ଶୁଣିଲେ।
ଏବେ କେନ୍ତା ଆପଣଙ୍କ ଧାନ କେନ୍ତା ଅଛି?
ଧାନ ଭିଜି ଯାଇଛି ଆଜ୍ଞା, ଅଧା ଭିଜିছে, ଅଧା ଅଛି।
ସାର୍।
ଆପଣଙ୍କର ନାଁ?
ଅମିତ କୁମାର ମାଝୀ।
କାଣା ଅଛନ୍ ଆପଣ?
Purchase officer.
Chhariagada ପ୍ୟାକ୍ସର?
Chhariagada ପ୍ୟାକ୍ସର।
ସାର୍, କାଣା କହିବେ, ଏଇ ଯେନ୍ ଆପଣଙ୍କର କେତେଟା ଚାଷୀର ଟୋକନ୍ ଲ୍ୟାପ୍ସ ହେଲା?
3-4 ଜଣଙ୍କର ଲାପ୍ସ ହେଇଛି।
ଆଜ୍ଞା।
ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥାଇ, ସେଥିର୍ଲାଗି ସେଟା ଛାଡ଼ିଗଲା।
ବର୍ତ୍ତମାନ କେତେ ଖଣ୍ଡେ ମଣ୍ଡିରେ ପଡ଼ିଛି ଆଜ୍ଞା?
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ?
ପଡ଼ିଛି।
କେବେ ସୁଦ୍ଧା ଉଠିବ ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ନାଇଁ ଆପଣଙ୍କର? ଟାର୍ଗେଟ୍ ଆସିବା ବୋଲି ଆପଣ ଭାବୁଛନ୍?
ଆସବା ବୋଲିକି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରିମାଗମୁ ଉପର ଆଡ଼େ, ସେଟା ଆସିଲେ ଧାନ ଉଠିଯିବ।
ଯେନ୍ ଏମାନଙ୍କର ଆଜ୍ଞା ଲ୍ୟାପ୍ସ ହେଇছে, ତାଙ୍କର ଧାନ କାଣା ହେବା?
ତାଙ୍କର ଧାନ ଆଜ୍ଞା ଏଇନେ ଦେଖମା, ଯେନ୍ ଟୋକନ୍ ମାନେ ଯେନ୍ ରେଷ୍ଟ ରହୁଛି ସେନେ ଆଡ଼ଜଷ୍ଟ କରି କରି ପଠାମା।